ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସକାଳୁ ଭୋରୁ ଭୋରୁ 4ଟା ରାତିରୁ ଉଠି ଆମେ ଦୋଳ ପୂର୍ଣ୍ଣିମା ପାଇଁ ଆମ ଦୋଳ ଆସିବ ବୋଲି ବାଣ ଧରିଲୁ, ବାଣ ଫୁଟେଇଲୁ, ବହୁତ ସାରା ଫୁଟେଇଲୁ ବାଣ। ଆଉ ଦୋଳ ଯେତେବେଳେ ଆମ ଦାଣ୍ଡରେ ଆସି ପହଞ୍ଚିଲେ, ତ ଗାଡ଼ିର ଆମ ଗ୍ରାମକୁ ଦୋଳ ଠାକୁର ବନ୍ଦେଶ୍ୱର ଆଉ ଅମରେଶ୍ୱର ଆସନ୍ତି। ତ ପ୍ରଭୁଙ୍କ ପାଇଁ ଆମ ବାପା ତ ମାନେ ଆମର ଭୋଗ କରିବା ପାଇଁ ଥାଳି ଧରି ଠିଆ ହେଇଥିଲେ, ଆଉ ନନା ବି ଆସି ଭୋଗ କଲେ।
ଟାୱାର ଦିଆହବନି।
ଠାକୁର ଗଲା ପରେ ମୋ ବୋଉ ଆଉ ତା ନାତି ଦୁଇ ଜଣ ଯାକ ମିଶି କଲରଫୁଲ୍ ବାଣ ସବୁ, ଛୁଞ୍ଚି ବାଣ ସବୁ ଫୁଟେଇଲେ, ବହୁତ ସାରା ଏନ୍ଜୟ କଲେ। ଆଉ ଆମ ଟୋକା ସିଏ ତ ପୁରା ବାଣ ଧରିକି ସେ ପୁରା ଏନ୍ଜୟ। ଆଉ
ଗୋଟେ ମାମା ପଳେଇ ଆସ।
ସବୁ ସରିଲା ପରେ ତୁରନ୍ତ ଆମେ ପଳେଇ ଆସିଲୁ ଆମର ଭେଟ ପଡ଼ିଆ, ଯେଉଁଟାକି ଆମର ଭାଣପୁର, ତୁଳସୀପୁର ଭାଣପୁରରେ ଅବସ୍ଥିତ। ଆଉ ଏଇ ଭେଟ ପଡ଼ିଆରେ ହିଁ ଆମର ଠାକୁର ସବୁ ଭେଟ ହୁଅନ୍ତି। ଏଠି ଆମେ ପହଞ୍ଚିଲା ପରେ ସବୁ ଦେଖିବାକୁ ପାଇଲୁ, ଠାକୁରଙ୍କ କେମିତି ପ୍ରବେଶ କଲେ, ବାଣର ସ୍ୱାଗତ କେମିତି ଠାକୁରଙ୍କୁ କଲେ। ଆଉ ଏବେ ଆମର ତିନୋଟି ଠାକୁର ଆମର ଅଲରେଡ଼ି ପଳେଇ ଆସିଲେଣି, ଆଉ ଏକା ସହିତ ଠାକୁର ଝୁଲୁଛନ୍ତି। ତାପରେ ଝୁଲିବା ପରେ ତାଙ୍କର ଆସନ ଗ୍ରହଣ କରିବେ, ମାନେ ଆମର ମଣ୍ଡରେ ବସିବେ। ତାପରେ ପୂଜା, ତାପରେ ବହୁତ ସାରା ଜିନିଷ ଅଛି ଯେଉଁଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। କିଛି ସମୟ ବୁଲି ସାରିବା ପରେ ଆମ ସାଙ୍ଗମାନଙ୍କ ସହିତ ଆମର ଭେଟ ହେଇଗଲା।
ହରି ବୋଲ, ହରି ବୋଲ, ହରି ବୋଲ।
ପ୍ରଭୁଙ୍କ ପାଖକୁ ଭାର ଯିବା ଆଉ ଆସିବାର କାମ ବି ପାଖାପାଖି ଶେଷ ହେଇ ଆସିଲାଣି। ଆଉ ଅଳ୍ପ କିଛି ସମୟ ମଧ୍ୟରେ ଆମର ଭେଟ ପଡ଼ିଆରେ ଆମର ପ୍ରଭୁଙ୍କର ଭେଟ ବି ହେବ। ୟାପରେ ଏବେ ଆମର ଦୋଳଙ୍କ ପାଇଁ ବାଣ ଫୁଟିବାର ବ୍ୟବସ୍ଥା ବି କରାଯାଇଛି। ଆଉ ବାଣ ବହୁତ ବଢ଼ିଆ ଭାବରେ ଫୁଟିଲା। ଆଉ ବହୁତ ସାରା ଲୋକ ବି ଏ ବର୍ଷର ବାଣକୁ ନେଇକି ଭାରି ମାନେ ଉତ୍ସାହିତ ଥିଲେ ଆଉ ମାନେ ବହୁତ ଖୁସି ବି ଅଛନ୍ତି ଲୋକ।
ଗୋପ ଦାଣ୍ଡେ ରାଧା, ଗୋପ ଦାଣ୍ଡେ ରାଧା ଯେବେ ଯାଏ ଚାଲି, ଅଦିନେ ମହକେ ମଲି ରେ, ଅଦିନେ ମହକେ ମଲି। ଗୋପ ଦାଣ୍ଡେ ରାଧା ଯେବେ ଯାଏ ଚାଲି, ଅଦିନେ ମହକେ ମଲି ରେ, ଅଦିନେ ମହକେ ମଲି। ଦିନ ଲାଗେ ଜହ୍ନ ରାତି ପରି, କାହ୍ନୁ ଯେବେ ଡାକେ ହାତ ଠାରି, ରାଧା ମୁହଁ ଲାଜେ ନାଇଁ। ଗୋପ ଦାଣ୍ଡେ ରାଧା ଯେବେ ଯାଏ ଚାଲି, ଅଦିନେ ମହକେ ମଲି ରେ, ଅଦିନେ ମହକେ ମଲି।
ତ ପ୍ରଭୁଙ୍କର ଏବେ ଫାଇନାଲି ଭେଟ ପଡ଼ିଆରେ ଏବେ ଭେଟ ହେବ। ଆଉ ଭେଟ ଯେଉଁ ପ୍ରକାରର ଏବେ ଆପଣ ବି ଦେଖିପାରିବେ।
କାହ୍ନୁ ଥିଲେ ସବୁ ଅଛି, ପ୍ରୀତି ପାଇଁ ରାଧା ଆପଣା ଲୁହକୁ ପଳତେ ଦେଇଛି ପୋଛି। ଲକ୍ଷେ କଳଙ୍କକୁ ରାଧା।
ତ ପ୍ରଭୁଙ୍କର ଭେଟ ସରିବା ପରେ ଆମ ସାଙ୍ଗମାନେ ବହୁତ ସାରା ଫଟୋ ବି ଉଠେଇଲୁ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ରଭୁଙ୍କ ପାଇଁ ଗୋଟେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିନେବେ।